ଶ୍ରଦ୍ଧା, ଭଲ ପାଇବା, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିନଥିଲି।
ତୁ ପୁଣି ଅନାଥ ବୋଲି କହୁଛୁ? ମୁଁ କଣ ତୋର କେହି ନୁହେଁ? ମୋ ଦି ପୁଅ ତୋର କଣ କେହି ନୁହନ୍ତି?
ସତ କଥାଟା କେମିତି ଭୁଲିଯିବି ମା? ରାସ୍ତା କଡ଼ରେ ଗୋଟେ ଅନାଥ ଛୁଆକୁ ମତେ ଆଣି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛ, ଏ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି। ଆଉ ମୋ ନିଜ ମା ମତେ ପାପୀ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ସେ କୁଆଡ଼େ ଚାଲିଗଲା।
ବାସ୍ ବାସ୍, ତୁ କାହିଁକି ପାପୀ ହେବୁ? ପାପୀ ହଉଛି ସେଇ ମା ଯେ ତୋ ଭଳି ଗୋଟେ ପୁଣ୍ୟକୁ ରକ୍ତ ପିଣ୍ଡୁଳା ଭାବି ନର୍ଦ୍ଦମାକୁ ଫୋପାଡ଼ି ଦେଇଛି। ସେ ଗୋଟେ ରାକ୍ଷସୀ। ସେଭଳି ପାପୀ ଦଣ୍ଡ ପାଇବା ଦରକାର। ହେଲେ ତୁ ତ ହଉଛୁ ମୋ ସୁନା ମୁଣ୍ଡା।
ଏଲିପା, ତୁ ଜମାରୁ କେବେ ବି କାନ୍ଦିବୁନି। ହସିଦେ।
ନା।
ଆରେ ହସିଦେ। ଏ ଲିପା, ଆରେ ମୁଁ ହସି, ଆରେ ଟିକେ ହସିଦେ। ଏ ଲିପା, ମତେ ତ କମ୍ପାନୀ ଯିବାକୁ ଦେଲୁନି। ଆରେ ମତେ ଜୋରରେ ଭୋକ ହେଲାଣି, ଆରେ ଖାଇବାକୁ ତ ଦେ। ଆରେ ଭୋକରେ ପରା ମୋ ପେଟ ଜଳିଲାନି। ଚାଲ ଚାଲ।
ଓହୋ,
ଆସିଗଲା।
ଆରେ ମୋର ବି ଭୋକରେ ପେଟଟା ଜଳିକି ପୋଡ଼ିଗଲାଣି। ଆରେ ମୁଁ ଖାଇବା ପାଇଁ ଡାଇନିଂରେ ବସି ବସି ଖାଲି ପ୍ଲେଟକୁ ଚାହୁଁଛି, ଦେଖିଲେ ଆସି କେହି ଦେଖାଯାଉନାହାନ୍ତି। ଏଠି ସମସ୍ତେ ଅଛନ୍ତି।
ଅରମାନ,
ଲିପା, ଗଲୁ ଗଲୁ, ମୋ ପାଇଁ ଖଣ୍ଡେ ଖାଇବାକୁ ବାଢି ଗଲୁ। ଆରେ ମୋ ବାହାରେ ଅର୍ଜେଣ୍ଟ ଅଛି, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ।
ଏଇ ଆଇସ୍ ନ ଖାଇ କମ୍ପାନୀକି ବାହାରୁଥିଲା, ଲିପା ତାକୁ ଅଟକେଇଛି। ହେଲେ ତୋର ଏମିତି କଣ କାମ ଅଛି ଯେ ଜଲ୍ଦି ଖାଇଦେଇ ଅର୍ଜେଣ୍ଟ କାମରେ ବାହାରକୁ ବାହାରିଯିବ?
ବୁଝିଲୁ ମା, ଅର୍ଜେଣ୍ଟ ମାନେ ଭେରି ଭେରି ଅର୍ଜେଣ୍ଟ। ଭାଇ ଆଜି କମ୍ପାନୀ ନଗଲେ କାଲି ଗଲେ ସବୁ କାମ ସମାନ ହେବ। ମା, ଆଜି ଆମ କ୍ରିକେଟ କ୍ଲବ ଫାଇନାଲ ମ୍ୟାଚ୍, ଆଉ ମୁଁ କ୍ୟାପ୍ଟେନ, ଆଉ ମୁଁ ନଗଲେ ଟସ୍ ପକେଇବ କିଏ? ମା, ମ୍ୟାଚ୍ ପୁରା କ୍ୟାନସେଲ ହେଇଯିବ।
ବଡ ବାବୁ ତାଙ୍କ ମିଟିଂ କ୍ୟାନସଲ କରିଦେଲେ ଆଉ ତମ କ୍ରିକେଟ ମ୍ୟାଚଟା କ୍ୟାନସଲ ହେଇଗଲେ କଣଟା ଅସୁବିଧା ହେଇଯିବ ଶୁଣେ?
କଣଟା ଅସୁବିଧା ହେଇଯିବ ଶୁଣେ? ଏ ଲିପା, ଆଉ ନ କହି ନ କହି ତୁ ବହୁତ ବଡ କଥା କହିଦେଲୁ ମା। ଶୁଣ ଲିପା, ଗୋଟିଏ କଥା ମନେ ରଖ, ପିଏମ ପ୍ରୋଗ୍ରାମ କ୍ୟାନସେଲ ହେଇଗଲେ ଚଳିବ, ହେଲେ ଆମ କ୍ରିକେଟ ମ୍ୟାଚ୍ ନୁହଁ। ତା ଛଡା ମୁଁ କିଛି ଦିନ ଦେଖୁଥିଲି ଲିପା, ତୁ ମୋଠୁ ଅଧିକ ଭାଇକୁ ଭଲ ପାଉଛୁ।
କାହିଁକି ନା
ଭାଇ କଥା ବୁଝିବାକୁ ତୋ ପାଖରେ ସମୟ ଅଛି, ହେଲେ ମୋ କଥା ବୁଝିବାକୁ ତୋ ପାଖରେ ଟିକେ ବି ସମୟ ନାହିଁ।
ଜମା ସମୟ ନାହିଁ। ଏଇଥିପାଇଁ ସମୟ ନାହିଁ, ସିଏ ହଉଛନ୍ତି ବଡ ବାବୁ ଆଉ ତମେ ହଉଛ କୁନି ବାବୁ, ଆଉ ସେଇଥିପାଇଁ ତମ ଅପେକ୍ଷା ମୁଁ ତାଙ୍କୁ ଟିକେ ଅଧିକ ଭଲ ପାଏ। ନା ମା, ମୁଁ ଠିକ କହିଲି ନା?
ହଁ, ମୁଁ ପରା ତାକୁ ସବୁବେଳେ ସେଇ କଥା କହୁଛି।
ଥାଉ, କହିଲା କହିଲା, ମୁଁ ସବୁବେଳେ ସେଇ କଥା କହୁଛି। ତୁ କଣ କହିବୁ ଭଲ ଭାବରେ ଜାଣିଛି। ଲିପା କଥାକୁ ହଁ କରିବ ନା, ତୋର ଗୋଟେ ପୁରୁଣା ଅଭ୍ୟାସ। ତୁ ରହ ମା, ଦିନେ ଏମିତି ପାଣି ଦେବି ଅଖା ଧୋଉଥିବୁ ଗୁଣ ଗାଉଥିବୁ।
ଥାଉ, ତୋ କଥା ତୋରି ପାଖରେ ଥାଉ। ଏଇ ଚୁପଚାପ ଖାଇବୁ ଚାଲ। ଆରେ ଖାଇବୁ ଚାଲ।
ନାଇଁ ନାଇଁ, ମୁଁ ଯିବିନି। ମୁଁ ବାହାରେ ଖାଇବିନି, ମୋ ସାଙ୍ଗମାନେ ବାହାରେ ଅପେକ୍ଷା କରିଛନ୍ତି, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ। ଭାଇ, ଦେଲୁ ଦେଲୁ ଦେଲୁ, ଆରେ ପକେଟ ମନିଟା ଦେଲୁ। କଣ ସିଆଡେ ମୁହଁ ଟାକି ଯାଇଛୁ ମା?
ଅରମାନ, କାଲି ପରା 10,000 ନେଇଥିଲୁ।
କଣ କହିଲୁ?
ହଁ।
ଆରେ କାଲି ଦେଇଥିଲୁ, କାଲି ପାଇଁ, ଆରେ ଆଜି ପାଇଁ ଦେ।
ଅରମାନ, ତୋତେ କେତେ ଥର କହିଛି, କେତେ ଥର କହିଛି ତୁ ବାଜେ ଖର୍ଚ୍ଚ କରିବୁନି ବୋଲି।
କଣ କହିଲୁ ଭାଇ? ମୁଁ ବାଜ୍ୟ ଖର୍ଚ୍ଚ କରୁଛି? ନା ନା, ମୁଁ ବାଜ୍ୟ ଖର୍ଚ୍ଚ କରୁଛି? ଆରେ ମୋ ଭାଇ ମେନ୍ ଅଫ କ୍ରସ୍, ଆରେ ଯାହାର ନାଁ ଶୁଣିଲେ ଲୋକଙ୍କ ପାଦ ତଳୁ ମାଟି ଖସିଯାଏ। ଆରେ ମୁଁ ତୋରି ଭାଇ କି? ଆରେ ମୁଁ ପୁଣି ବାଜ୍ୟ ଖର୍ଚ୍ଚ କରିବି? ଏ ଭାଇ, ଦେଲୁ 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 ଦେଲୁ, ଆରେ ଦେ ପକେଟ ମନିଟା ଦେ।
ଏଇ କାମ କରୁନୁ, ଆରେ କମ୍ପାନୀ କଥା ବୁଝୁନୁ।
ମୁଁ କଣ ମନା କରୁଛି କି? ଆରେ ଭାଇ କାଳେ ଖରାପ ହେବ, ସେଥିପାଇଁ ମୁଁ କମ୍ପାନୀ ଯାଉନି। ଆଉ ଶୁଣ ମା, ମୁଁ ଯୋଉଦିନ କମ୍ପାନୀ ଯିବି ସେଇଦିନ ପୁରା କମ୍ପାନୀ ହୁଲସ୍ତୁଲ କରିଦେବି।
ଥାଉ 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 ଥାଉ, ତମର କମ୍ପାନୀ ଯିବା ଦରକାର ନାହିଁ କି ହୁଲୁସ୍ତୁଲୁ କରିବା ଦରକାର ନାହିଁ। ଆଉ ତମେ ଯଦି କମ୍ପାନୀ ଯିବ ତାହେଲେ 2 ମାସ ଭିତରେ କମ୍ପାନୀଟା ପୁରା ଦେବାଳିଆ ହେଇଯିବ।
କଣ କହିଲା? ଦିବାଲିବା ହେଇଯିବ। ବୁଝିଲୁ ଭାଇ? ଶୁଣ, ଦେଲୁ ଦେଲୁ, ପକେଟ ମନିଟା ଦେଲୁ।
ହଉ, ଠିକ ଅଛି, ହଁ।
ଆଉ ଦେ, କହୁଛୁ କଣ? ଭାଇ ଭାଇ ଭାଇ, କୋଟିପତି ମାନେ ନା ଟଙ୍କା ଗଣନ୍ତିନି।
ସତରେ ନା?
ଯାହା ଥରେ ପକେଟରୁ ବାହାରିଯାଏ ଏକଦମ ସ୍ୱାହା। ମୋ ଭାଇ ପରି କିଏ ହବ ଲୋ? ଆସୁଛି ମା।
କଣ କହିଲୁ? ଟଙ୍କା ମୁଁ ନେଇଯାଇଛି? ତତେ ଲାଗୁଛି ତୁ ମତେ ଟଙ୍କା ଦେଇଦେଇଛୁ। ଆଉ ଟଙ୍କାଟା ମୋ ଭାଇ ଦେଇଛି ବା। ଆଜି ସାଙ୍ଗମାନଙ୍କ ସବୁ ମନ କରି ଖର୍ଚ୍ଚ କରିବି। ଆସୁଛି, ବାଏ ବାଏ।
ମା, ନଉଛି। ଆରେ ଏବେ ଖର୍ଚ୍ଚ କରିବୁ ତ କେବେ କରିବୁ କହିଲୁ? ଆଉ ମୁଁ ଜାଣିଛି ଆମ ଅରମାନ କେବେ ଅବାଟରେ ଖର୍ଚ୍ଚ କରିବନି।
ହଁ ମା, କୁନି ବାବା ଆମର।
ହେଲେ ଏତେ ଗୁଡ଼େ ଟଙ୍କା ଅଯଥାରେ ଖର୍ଚ୍ଚ କରିବା ଜମା ବି ଠିକ ନୁହେଁ।
ନା, ଏ ସମୟରେ ଖର୍ଚ୍ଚ କରିବ ତ କୋଉ ସମୟରେ ଖର୍ଚ୍ଚ କରିବ କହିଲୁ? ଆରେ ସମୟ ଆସି ଆସି ଆପେ ଆପେ ବାଟକୁ ଯିବନି।
ତୋର କେବେ ସମୟ ଆସିବ?
ମୋର
ବାହାଘର ସମୟ।
ବାହାଘର ସମୟ।
ବୟସ ଗଡ଼ି ଯାଉଛି, ହାତକୁ ଦି ହାତ କେବେ ହବ?
ମା, ମୁଁ ତତେ କେତେ ଥର କହିଛି, ମତେ ଏଇ ଜିନିଷଟା ଜମାରୁ ପକାନା। ମୁଁ ଏକା ଅଛି, ଭାରି ଭଲ ଅଛି।
ଆରେ ତୁ କଣ ଚାହୁଁଛୁ ମୁଁ ନାତି ନାତୁଣୀ ନ ଦେଖି ମରିଯାଏ?
କାହିଁକି? ଅରମାନ ବାହା ହେଇଗଲେ ତ ଆଶାଟା ପୂରଣ ହେଇଯିବନି?
କଣ, ବଡ ପୁଅ ଥାଉ ଥାଉ ସାନ ପୁଅର ବାହାଘର?
ସତ କଥା ହେଲା, ଯିଏ ଘରକୁ ସ୍ତ୍ରୀ ହେଇ ଆସିବ, ସିଏ ଯଦି ମୋ ଅରମାନକୁ ସେତିକି ଭଲ ନ ପାଏ, ସିଏ ଯଦି ଆମ ଦି ଭାଇକୁ ଅଲଗା କରିଦେବ, ଦୀପା, ମୁଁ ସବୁ ସହିପାରିବି, ହେଲେ ମୋ ଭାଇଠାରୁ ମୁଁ କେବେ ଅଲଗା ହେଇ ରହିପାରିବିନି।
ଆୟୁଷ।